ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my Aadya family. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ରେସିପି, ଯାହାର ନାଁ ବନ୍ତଳ କଦଳୀରେ କଷା। ଏଇଟା ଆପଣମାନେ କେବେ ଜାଣିଛନ୍ତି ନ ଜାଣିଛନ୍ତି ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇଟା ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ, ଖାଇବା ପାଇଁ ଜବରଦସ୍ତ ରହିବ। ପ୍ରଥମେ କଷା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ପିଆଜ, ଅଦା, ରସୁଣକୁ ଭଲ ଭାବରେ ଛେଚି ବାଟିଦେବା। ଆମେ ଯେହେତୁ ଶିଳରେ କରୁଛେ, ଘରେ ତ ସବୁବେଳେ ଶିଳ ହିଁ ଆଭେଲେବୁଲ୍ ଥାଏ, ବଢ଼ିଆ ବାସ୍ନା ବି ଆସେ। ତାପରେ ମୁଁ 5ଟି ବନ୍ତଳ କଦଳୀ ନେଇଛି। ଆପଣ ଏହାର ଚୋପା ଛଡ଼େଇ ହଳଦୀ ଲୁଣ ପାଣିରେ ଧୋଇଦେବା, ଏହାର କଷାଳିଆ ଅଂଶ ଚାଲିଯିବ। ଧୋଇସାରିବା ପରେ ୟାକୁ ଛୋଟ ଛୋଟ ପିସ୍ କରି କାଟିପାରିବେ। ଆପଣମାନେ ଯେକୌଣସି ପିସ୍ କରିପାରିବେ। ମୁଁ ଏମିତି ଗୋଲ ସେପ୍ ଦେଇଛି। ତାପରେ ମୁଁ ଏପଟେ କଡ଼େଇ ବସେଇ ପାଣି ଉଷୁମ କରିଦେଇଥିଲି। ତାଠି ହିଁ ଆଳୁ କଦଳୀକୁ ଦେଇ ଭଲ ଭାବରେ ସିଝେଇ ନେଇଛି। ସିଝେଇ ସାରିଲା ପରେ ତାକୁ ଛାଣି ନେଲି। ତାପରେ ତା'ର ମସଲା କଷିବା ପାଇଁ ଲାଗିଲି। ଅଳ୍ପ ତେଲ, ତାପରେ କିଛି ଗୋଟା ମସଲା ପକାଇ ଦେଇଛି। ତାପରେ କିଛି ଜିରା ଆଉ ପିଆଜକୁ ପକାଇ ଭଲ ଭାବରେ ଗୋଳେଇ ନେଲି ଭାଜିବା ପର୍ଯ୍ୟନ୍ତ। ଆପଣମାନେ ଚାହିଁଲେ ପିଆଜରେ ଟିକେ ଲୁଣ ଦେବେ, ପିଆଜ ସଫ୍ଟ ହେବ। ତା ସାଙ୍ଗରେ ଅଳ୍ପ ଲଙ୍କା ଗୁଣ୍ଡ ନେଇଛି ଲାଲ ହେବା ପାଇଁ। ଲଙ୍କା ଗୁଣ୍ଡ ସବୁବେଳେ ତେଲରେ ହିଁ ଦେବେ, ଲାଲ ହେବ ତରକାରୀଟା। ତାପରେ ବାଟି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ଭଲ ଭାବରେ ଗୋଳେଇ ସାରିବା ପରେ ରଖିଥିବା ବେସିକ୍ ମସଲାକୁ ପକାଇ ଦେଇ
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା, ମେଥି ପତ୍ରକୁ ଦେଇ ଭଲ ଭାବରେ କଷି ସାରିବା, ଅଳ୍ପ ଅଳ୍ପ ପାଣି ଦେଇ କଷୁଥିବେ, କାରଣ ଲାଗିଯିବ। ଲାଗିଗଲେ ତରକାରୀଟା ଭଲ।
ସବୁବେଳେ ମସଲା କଷିଲା ବେଳେ ଗୋଟିଏ ହିଁ ନଜରକୁ ଆଣିବେ, ମସଲାରୁ ତେଲ ଛାଡ଼ିଛି, ତାପରେ ମସଲାର କଞ୍ଚା ଅଂଶ ଚାଲିଯାଇଛି। ସେଇଟା ହେଇସାରିଲା ପରେ ମସଲା ପରଫେକ୍ଟଲି ବନିଯାଇଛି। ତାପରେ ଆମେ ସିଝେଇ ରଖିଥିବା ଆଳୁ କଦଳୀର କଷାକୁ ଦେଇଦେବା। ତାକୁ ଦେଇ ଭଲ ଭାବରେ କଷି ସାରିବା ପରେ ଅଳ୍ପ ଅଳ୍ପ ପାଣି ଦେଇ କଷିବେ, ଲାଗିଯିବ ନହେଲେ। ହେଇସାରିବା ପରେ ପରଫେକ୍ଟଲି କଦଳୀ ଆଉ ଆଳୁରେ ମସଲାଟା ମିଶିଯିବା ପରେ ତାକୁ ଅଳ୍ପ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଫୁଟି ସାରିବା ପରେ ରେଡ଼ି ହେଇଗଲା ଆମର କଦଳୀ ଆଳୁ କଷା। ଏଇଟା ପରଫେକ୍ଟଲି ଖାଇବା ପାଇଁ ପୁରା ହେଇଯାଇଛି। ମୋର ମନ ନଥିଲା ଲୁଣ ପକାଇବାକୁ, ତ ମୁଁ ପଛରେ ଲୁଣ ପକାଇ ଦେଇଛି। ସେତିକିବେଳେ ଯେତେବେଳେ ମସଲା କଷିବେ, ସେତିକିବେଳେ ହିଁ ଲୁଣ। ଆଉ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାହେଉଛି ଆଉ ରଙ୍ଗ କେମିତି ଦେଖାହେଉଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।